ବିଜେଡିରେ ସାଂଘାତିକ ଭାବେ ବଢ଼ି ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ବିଧାୟକଙ୍କ ପ୍ରତି ବଢ଼ୁଥିବା ଅସନ୍ତୋଷ ଆଉ ଦଳ ଭିତରୁ ବିଧାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନାକୁ ଆସୁଥିବା ଟିକେଟ୍ ଆଶାୟୀଙ୍କ ପାଇଁ ଏହି ଅନ୍ତର୍ଦ୍ୱନ୍ଦ୍ୱ ତେଜୁଥିବା କୁହାଯାଉଛି। ଫଳରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବି ସାମ୍ନାକୁ ଆସୁଛି ମାରପିଟ୍, ଗଣ୍ଡଗୋଳ ଘଟଣା। ଆଜି ପୁଣି ସାମ୍ନାକୁ ଆସିଛି ଜଗତସିଂହପୁର ଏବଂ ବଲାଙ୍ଗୀର ଜିଲ୍ଲା ବିଜେଡିରେ ବିଦ୍ରୋହର ଚିତ୍ର, ଯାହା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଆଗକୁ ବିଜେଡିର ଏହି ଘରକଳି ଆହୁରି ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି।
ବିଜେଡିରେ ବିଦ୍ରୋହର ଦୁଇଟି ଚିତ୍ର, ଗୋଟିଏ ବଲାଙ୍ଗୀର, ଅନ୍ୟଟି ଜଗତସିଂହପୁର ଜିଲ୍ଲାର। ଉଭୟ ସ୍ଥାନରେ ରହିଛି ଦଳୀୟ ନେତାଙ୍କ ବିରୋଧରେ ଦଳୀୟ ବିଦ୍ରୋହ। ଏ ହେଉଛି କୁଜଙ୍ଗ ବିଜେଡି ମହିଳା ସମାବେଶ ପୂର୍ବର ଚିତ୍ର। ତାରାପୁର ବାଇପାସ୍ ନିକଟରେ ମୁହାଁମୁହିଁ ହୋଇଛନ୍ତି ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ। ତା ପୁଣି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ ଓ ସହ ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଉପସ୍ଥିତିରେ। ମହିଳା ସମାବେଶରୁ ଦୂରେଇ ରଖାଯାଇଥିବା ବିଷ୍ଣୁ ଦାସଙ୍କ ସମର୍ଥକମାନେ ରାଜଶ୍ରୀ ହଟାଓ, ତିର୍ତ୍ତୋଲ ବଞ୍ଚାଅ ନାରା ଦେଇଥିବା ବେଳେ ରାଜଶ୍ରୀଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ଫଳରେ କିଛି ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଛୁ, ରହିଥିବୁ। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଫଳ ଆଗାମୀ ଦିନରେ ଭୋଗିବେ, ଆପଣମାନେ ନିଜେ ଦେଖିବେ।
ମୋତେ ଡକା ହେଇନି। ମୁଁ ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କର ତିର୍ତ୍ତୋଲ ଆଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେମାନେ ଯେଉଁମାନେ ସବୁ କରିଛନ୍ତି କି ବାଲିକୁଦା ଇଏ କରିଛନ୍ତି, ସେମାନେ ଜାଣିଛନ୍ତି, ମୁଁ କହିପାରୁନି।
ଇଏ ଗଲା ଆସିଲା, ସେଥିପାଇଁ ଇଏ ମହିଳା ସମ୍ମିଳନୀ ହେଇନାହିଁ। କିନ୍ତୁ ଯେଉଁମାନେ ଭାବୁଥିବେ ଯେ ଆମେ ଚାଲିଗଲା ପରେ ଆଉ ମହିଳା ସମ୍ମିଳନୀ ହେଇପାରିବ ନାହିଁ, ସେ ଆଜି ଭୁଲ ପ୍ରମାଣିତ ହେଲା।
ଏପଟେ ବଲାଙ୍ଗୀର ଜିଲ୍ଲାରେ ସୀମା ଡେଇଁଲାଣି ବିଜେଡି ବିଦ୍ରୋହ। ଲୋଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ଦଳୀୟ କର୍ମୀ।
ନେବାର ଲାଗି ବୋରମୁଣ୍ଡାରେ ମିଟିଂ ରଖିଛେ। ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ସେନକେ ଆସୁଛନ୍, ଯେଇଟା ଦୁର୍ନୀତିକେ ଆମେ ବିରୋଧ କରୁଛୁ।
ଅବସର ଥିଲା ଲୋଇସିଙ୍ଗା କୁଦମୁଣ୍ଡା ଗାଁର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ମଞ୍ଚରେ ଅଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ, ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ଯୋଗେନ୍ଦ୍ର ବେହେରା ପ୍ରମୁଖ। ଆଉ ସମସ୍ତଙ୍କ ସାମ୍ନାରେ ବିଦେଶୀ ହଟାଓ, ଲୋଇସିଙ୍ଗା ବଞ୍ଚାଓର ନାରା ଦେଇ ବିଧାୟକଙ୍କୁ ବିରୋଧ କରୁଛନ୍ତି ବିଜେଡିର ଗୋଟିଏ ଗୋଷ୍ଠୀ। ଏହା ପୂର୍ବରୁ ମଧ୍ୟ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ଏବଂ ବଲାଙ୍ଗୀର ସାଂସଦଙ୍କ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆଗକୁ ଯୋଗେନ୍ଦ୍ରଙ୍କ ପୁଅ ନିହାରଙ୍କ ନାଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଥିବାରୁ ଗୋଷ୍ଠୀ ବିବାଦ ତୀବ୍ର ହେଉଥିବା ଚର୍ଚ୍ଚା ହେଉଛି।
ପ୍ରଦୀପ ଗୁରୁ ହେଉଛି ଆପଣଙ୍କ ଏମପିଙ୍କ ନମିନି ଲୋଇସିଙ୍ଗା ବ୍ଲକର। ନାରାବାଜି କଲେ, ଯୋଗେନ୍ଦ୍ର ବେହେରା ମୁର୍ଦାବାଦ, ସିଂହ ଜିନ୍ଦାବାଦ, କଲିକେଶ ସିଂହ ଜିନ୍ଦାବାଦ, ଏମପିଙ୍କ ଲୋକ ସମସ୍ତେ ବୋଲେ, ବୁଝିଲେ।
ସବୁ ପାର୍ଟିରେ କିଛି କିଛି ଗୋଷ୍ଠୀ କନ୍ଦଗୋଳ ଥାଏ, ସେଟା ଆମର ପାର୍ଟିର କଥା। ପାର୍ଟିର କଥା ଆମେ ପାର୍ଟି ଭିତରେ ସଳଖେମା ବସିକରି।
18 ବର୍ଷ ଭିତରେ ବିଜେଡି ଯାହା ସାମ୍ନା କରିନଥିଲା, ଏବେ ସେସବୁ ସମସ୍ୟା ଦଳ ଆଗରେ ବିରାଟ ପାହାଡ଼ ଭଳି ଛିଡ଼ା ହେଲାଣି। ନିର୍ବାଚନ ପୂର୍ବରୁ ବିଜେଡିର ଏହି ଘରକଳି ଆଗକୁ ଭୟଙ୍କର ରୂପ ନେବାର ସମ୍ଭାବନା ରହିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ବଲାଙ୍ଗୀରରେ କ'ଣ ଦେଖୁଛୁ ଆପଣ? କେଉଁଝର ଜିଲ୍ଲାରେ ତାଠୁ ଖରାପ ପରିସ୍ଥିତି ହେବ, ମୟୂରଭଞ୍ଜ ଜିଲ୍ଲାରେ ତାଠୁ ଖରାପ ପରିସ୍ଥିତି ହେବ। ବିଭିନ୍ନ ଜିଲ୍ଲାରେ ଏ ମାରପିଟ ଯାକେ ଯିବେ, ପୋଲିସ ଲାଗିବ। ତେଣୁ ସେ ଅବସ୍ଥା ଆଡ଼କୁ ଧୀରେ ଧୀରେ ଯାଉଛି। କାହିଁକି ନା ଦଳର ସଂଗଠନଟାକୁ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଯାହାକୁ କହୁଛି, ସେ ତାକୁ ଭୁଷୁଡ଼େଇ ଦେଇଛନ୍ତି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ଏନ୍ ବୈଶାଖ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଓଟିଭି।